ଭଗବତ ଗୀତାର 21ଟି ସୁବିଚାର। ଜୀବନର ଅନ୍ୟ ନାମ ସଂଘର୍ଷ ଅଟେ। ଯିଏ ବହୁତ ଅଥବା କମ୍ ଖାଏ, ଯିଏ ବହୁତ ଅଥବା କମ୍ ଶୁଏ, ସେ କେବେ ହେଲେ ଜଣେ ଯୋଗୀ ବା ମହାତ୍ମା ବନିପାରିବନି। ତେଣୁ ଯେତେ ଜରୁରୀ ଅଟେ ସେତିକି ଖାଇବା, ଆଉ ଯେତିକି ଜରୁରୀ ସେତିକି ହିଁ ଶୋଇବା ଏବଂ କର୍ମ କରିଚାଲିବା। ଯେମିତି ଆମେ ସୁନାକୁ ପରଖିଥାଏ, ସେମିତି ଜଣେ ସାହସୀ ବ୍ୟକ୍ତିର ଜୀବନରେ ଘଟୁଥିବା ଅଘଟଣ ସବୁ ତା'ର ପରୀକ୍ଷା ନେଇଥାନ୍ତି। କର୍ମ ହେଉଛି ଏମିତି ଏକ ଫସଲ, ଯାହାକି ପ୍ରତ୍ୟେକ ବ୍ୟକ୍ତିକୁ ଦିନେ ନା ଦିନେ କାଟିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଉତ୍ତମ ବୀଜ ରୋପଣ କରନ୍ତୁ। ଏଇ କଥାକୁ ନେଇ କେବେ ବି ଅଭିମାନ କରନ୍ତୁ ନାହିଁ କି ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ, ଏବଂ ଏଇ କଥାକୁ ନେଇ କେବେ ବି ଦ୍ୱନ୍ଦ୍ୱରେ ରୁହନ୍ତୁନି କି ସମସ୍ତଙ୍କୁ ମୋର ଆବଶ୍ୟକତା ପଡ଼ିବ। ଯେମିତି ସମୁଦ୍ର ପାର ହେବା ପାଇଁ ନୌକାର ଆବଶ୍ୟକତା ଥାଏ, ସେହିପରି ସ୍ୱର୍ଗ ପ୍ରାପ୍ତିର ଗୋଟିଏ ମାର୍ଗ, ତାହା ହେଉଛି ସତ୍ୟ। ଯେବେ ସମୟ ବଦଳିଯାଏ, ତେବେ ସବୁ କିଛି ଓଲଟପାଲଟ ହୋଇଯାଇଥାଏ। ତେଣୁ ଭଲ ସମୟରେ କେବେ ବି ଗର୍ବ କରନ୍ତୁ ନାହିଁ, ଆଉ ଖରାପ ସମୟରେ ଧୈର୍ଯ୍ୟ ନିଶ୍ଚିନ୍ତ ରଖନ୍ତୁ। ମନୁଷ୍ୟର ମସ୍ତିଷ୍କ, ତା'ର ଭାବନା ହିଁ ସବୁକିଛି। ସିଏ ଯାହା ଭାବିଥାଏ ସେମିତି ହିଁ ବନିଯାଇଥାଏ। ସବୁବେଳେ ଅନ୍ୟର ଦୋଷ ତ୍ରୁଟିଠାରୁ ନଜର ହଟେଇକି ନିଜର ଦୋଷ ତ୍ରୁଟି ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରକୃତ ବନ୍ଧୁତ୍ୱ ଦୁଃଖକୁ ଅଧା ଆଉ ସୁଖକୁ ଦୁଇଗୁଣିତ କରିଦେଇଥାଏ। ଯିଏ ଯାହା କହୁ ପଛେ ନିଜର କାମରେ ଧ୍ୟାନ ଦିଅନ୍ତୁ ଆଉ ଶାନ୍ତ ରୁହନ୍ତୁ, କାରଣ ସୂର୍ଯ୍ୟଙ୍କ କିରଣ ଯେତେ ବି ପ୍ରଖର ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରେନା। ଧୈର୍ଯ୍ୟ ରଖନ୍ତୁ, କାରଣ ଜୀବନରେ କେବେ କେବେ ଚମତ୍କାର ପରିଣାମ ହାସଲ କରିବାକୁ ହେଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯିଏ ଜାଣିଥାଏ କି ଆତ୍ମା କେବେ ବି ମରିନଥାଏ, ସବୁବେଳେ ଜୀବିତ ଥାଏ, ସିଏ କେବେ ବି ମୃତ୍ୟୁକୁ ନେଇ ଡରିଯାଏନି ବା ଚିନ୍ତା କରେନି। ସବୁବେଳେ ସତ୍ ପଥରେ ହିଁ ରହିଥାଏ। କିଏ କ'ଣ କରୁଛି, କେମିତି କରୁଛି ଆଉ କ'ଣ ପାଇଁ, ଏସବୁଠାରୁ ଯେତେ ସମ୍ଭବ ଦୂରେଇ ରହିବେ, ସେତେ ଆପଣ ସୁଖରେ ରହିପାରିବେ। ସମଝଦାର ବ୍ୟକ୍ତି ଯେବେ ଆପଣଙ୍କ ସହିତ ସମ୍ବନ୍ଧ ତୁଟେଇଥାଏ, ତେବେ ବୁଝିଯାଆନ୍ତୁ କି କେଉଁଠି ନା କେଉଁଠି ତାଙ୍କ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଛି। ଗର୍ବ, ହିଂସା, ରାଗ ଏସବୁ ବିକାରକୁ ତ୍ୟାଗ କରିବା କ୍ଷଣି ଜଣେ ଭଲ ମଣିଷ ବନିଯାଇଥାଏ। ଯେତେ ପାରିବେ ଚୁପ୍ ରୁହନ୍ତୁ, କାରଣ ମନୁଷ୍ୟର ସବୁଠାରୁ ଅଧିକ କ୍ଷତି ତା'ର ମୁଖ ନିଃସୃତ ବାଣୀ ହିଁ କରିଥାଏ। ଯଦି ଆପଣ ଉତ୍ତମ ବିଚାର ରଖିକି କାମ କରୁଛନ୍ତି, ତେବେ ତା'ର ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ମନୁଷ୍ୟ ନୁହେଁ, ତା'ର କର୍ମ ହିଁ ଭଲ କିମ୍ବା ଖରାପ ହୋଇଥାଏ ଏବଂ ଯେମିତି ମନୁଷ୍ୟର କର୍ମ ସେମିତି ହିଁ ତାକୁ ଫଳ ମିଳିଥାଏ। ଏହି ଦୁନିଆରେ କୌଣସି ବି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସଠିକ୍ ବା ଭଲ ହୋଇନଥାଏ। ତେଣୁ ଲୋକମାନଙ୍କର ଭଲ ଗୁଣକୁ ଦେଖନ୍ତୁ ଆଉ ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯେବେ ଭବିଷ୍ୟତ ଠିକ୍ ସେ ଦେଖାଯାଏନି, ତେବେ ବର୍ତ୍ତମାନକୁ ସୁଧାରିବାକୁ ଲାଗିପଡ଼ନ୍ତୁ। ଆଶା କରୁଛୁ ଏସବୁ ସୁବିଚାର ଗୁଡ଼ିକୁ ଆପଣ ବୁଝିପାରିଥିବେ ଏବଂ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।